ଗ୍ରହଙ୍କ ପ୍ରଭାବରେ ବିବାହରେ ବାଧା ଆସେ ଆଉ ବିବାହ ବିଳମ୍ବ ହୁଏ। ଏମିତି କାହିଁକି ହୁଏ? କିଛି ବ୍ୟକ୍ତିଙ୍କର ବହୁତ ଜଲ୍ଦି ହେଇଯାଏ, କିଛି ବି କରନ୍ତିନି। କିଛି ବ୍ୟକ୍ତି ଅଛନ୍ତି, ପୂଜା ପାଠ ସବୁ କଲେ ମଧ୍ୟ ବିବାହ ବାଧା ଆସେ ଆଉ ବହୁତ ବିଳମ୍ବ ହୁଏ, ହେଇ ବି ପାରେ ନା କିଛି ବ୍ୟକ୍ତିଙ୍କର। ଆର କାରଣ କ'ଣ? ଆର ମୁଖ୍ୟ କାରଣ ହେଉଛି ଆପଣଙ୍କର ସପ୍ତମ ଘର ଡ୍ୟାମେଜ୍ ହେଇଛି, ସପ୍ତମ ଘର ଅଧିପତି ବକ୍ର ହେଇଛନ୍ତି, ନୀଚରେ ଅଛନ୍ତି ନବାଂଶ ଚକ୍ରରେ ଆଉ ମେନ୍ ଚକ୍ର D1ରେ ହେଲେ ଏଇସବୁ ଅସୁବିଧା ହେଇଥାଏ। ଯଦି ବି ନବାଂଶ ଚକ୍ରରେ ଭଲ ଅଛି, D1 ଖରାପ ଅଛି, ବିଳମ୍ବରେ ହେଇଯିବ ବିବାହଘର। ଯଦି ଶନି ଭଗବାନ ବକ୍ର ନୀଚ ହେଇକି ସପ୍ତମ ଘରେ ଅଛନ୍ତି, ବିବାହ ଆଦୌ ହେବ ନାହିଁ। କିନ୍ତୁ ଆଉ ଶନି ଭଗବାନ ବକ୍ର ବି, ଶନି ଭଗବାନ ବକ୍ର ନହେଲେ ଖାଲି ବି ଥିଲେ ବିଳମ୍ବରେ ବିବାହ ହେଇଥାଏ। କିମ୍ବା ମଙ୍ଗଳ ଦୋଷ ଥିଲେ ବିବାହ ବାଧା ଆସେ, ବହୁତ ଡେରିରେ ବିବାହଘର ହୁଏ। ଯଦି ଆପଣଙ୍କର ଜାତକରେ ତ ଖରାପରେ ଗ୍ରହ ସ୍ଥିତି ଥିଲେ ବି ବିବାହ ଡେରି ହୁଏ। ତା ସହିତ ଯଦି କାଳସର୍ପ ଯୋଗ ଜାତକ ଅଛି ଆପଣଙ୍କର, କିମ୍ବା ଆପଣଙ୍କର ଗ୍ରହଣ ଯୋଗ ଅଛି, ପିତୃଦୋଷ ଅଛି, ତାହେଲେ ବିବାହଘରରେ ବିଳମ୍ବ ହେବ, ବାଧା ହେବ। ଆ ଛଡ଼ା ମଧ୍ୟ ଯଦି ବାସ୍ତୁ ଦୋଷ ଅଛି ଆପଣଙ୍କ ଘରରେ, ତାହେଲେ ମଧ୍ୟ ବିବାହଘର ହେଇପାରିବନି, ବହୁତ ବିଳମ୍ବ ହେବ, ବାଧା ମଧ୍ୟ ହେବ। ତେଣୁ ଏଇସବୁ ଆପଣଙ୍କର ଜାତକର ସବୁ ଚକ୍ରକୁ ଭଲ ଭାବରେ ଦେଖିକି ଆନାଲିସିସ୍ କରି ପ୍ରତିକାର କଲେ ବି କିଛି ଆପଣଙ୍କୁ ରିମେଡ଼ି ମିଳିଯିବ। ଯଦି ଏଇସବୁ କାମ କରି ବି ପାରୁନାହାନ୍ତି, ତାହା ସତ୍ତ୍ୱେ ଯଦି ବିଳମ୍ବ ହେଉଛି, ଆପଣଙ୍କର ସପ୍ତମ ଘରର ପ୍ରତିକାର ନିହାତି କରିବା ଦରକାର। ଆଉ ଯଦି ବି ଆପଣ ଏଗୁଡ଼ା ସବୁ କରିପାରୁନାହାନ୍ତି, ଆପଣ ଦେଖନ୍ତୁ, ଯଦି ମଝିରେ ମଝିରେ କିମ୍ବା ରେଗୁଲାରରେ ସାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ବିବାହଘର ଆପଣଙ୍କର ବିଳମ୍ବ ହେବ, ବାଧା ହେବ ହିଁ ହେବ। ସେଥିପାଇଁ କି ଶନିବାର ଦିନ ତମ୍ବା ସର୍ପ ନହେଲେ ନିଜ ରାଶି ଅନୁସାରେ ଧାତୁ, ଶୁଭ ଧାତୁ ଯଦି ବି ସର୍ପ, ଦୁଇଟି ଯୋଡ଼ି ସର୍ପ ଶିବଙ୍କ ଭଗବାନଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିବେ। ଯଦି କୌଣସି ଧାତୁର ଯଦି ସର୍ପ ନ ପୂଜା କରିପାରିଲେ କି ମିଳୁନି କିମ୍ବା ଅର୍ଥ ଅଭାବ ଅଛି, ହୁଙ୍କା ମାଟିରେ ଆପଣ ସର୍ପ ତିଆରି କରିକି ସୁନ୍ଦର ଭାବରେ ତାକୁ ଶୁଖେଇ ଦେବେ। ସେ ସର୍ପକୁ ହଳଦୀ ପକେଇକି ଗଙ୍ଗା ଜଳ ମାଟିରେ, ଭଲ ମାଟିରେ ସର୍ପକୁ ବନେଇ ତାକୁ ଭଲକରି ଶୁଖେଇ ଦେବେ। ସେଇ ସର୍ପକୁ ନେଇକି ଯୋଡ଼ି ସର୍ପ ଦୁଇଟି, ଟିକେ ବଡ଼ ତାକୁ କୁହନ୍ତି ନାଗ, ଆଉ ଟିକେ ଛୋଟ ନାଗୁଣୀ କୁହନ୍ତି। ଏଇ ଦୁଇଟି ଯୋଡ଼ି ସର୍ପକୁ ନେଇକି ମହାଦେବଙ୍କ ପାଖରେ ଶନିବାର ନହେଲେ ପଞ୍ଚମୀରେ ପୂଜା କରିକି ପାଣିରେ ଭସେଇବେ। ଏଇଟା ଅଧିକ ଥର ଟିକେ କରିବେ। ତା ସହିତ ଯଦି ଶନି ଭଗବାନଙ୍କ ଯୋଗୁଁ ଆପଣଙ୍କର ବାଧା ହେଉଛି, ବିଳମ୍ବ ହେଉଛି, ବିବାହଘର ହେଇପାରୁନି, ତାହେଲେ ଶନିବାର କାଳୀ ମାଆଙ୍କୁ, ଶନି ଭଗବାନଙ୍କର ଇଷ୍ଟ ଦେବୀ ମାଆଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରିବେ। ଅଶ୍ୱତ୍ଥ ଗଛ ମୂଳେ ପ୍ରଦକ୍ଷିଣା କରିବେ, ତେଲ ଦୀପ ଟିକେ ଜାଳିବେ। ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କଲେ ବିବାହ ବାଧା ଦୂର ହୋଇଥାଏ। କୁହନ୍ତି ନା, ହଳଦୀ ପାଣି ପଡ଼ିଗଲେ ବାଢ଼ୁଆ ପାଣି କୁହନ୍ତି ବା ହଳଦୀ ପାଣି କୁହାଯାଏ। ଇଏ ଜଳ ଯଦି ପଡ଼େ, ତାହେଲେ ବିବାହଘର ବାଧା ଦୂର ହେଇଯିବ। ଯେଉଁଠି ବାହାଘର ହେଉଛି ସେଇ ଜାଗାରେ, ଧର ଗୋଟେ ଝିଅର ବାହାଘର ହେଇପାରୁନି, ଯେଉଁଠି ସବୁ ବିବାହଘର ହେଉଛି ସେଇ ଜାଗାରେ ଟିକେ ପାଖାପାଖି କନ୍ୟା ପାଖରେ ବସିବେ। ତାର ଯଦି ହଳଦୀ କିମ୍ବା ମେହେନ୍ଦି ଲାଗିଗଲା, ତାପରେ ପଡ଼ୁଥିବା ଅରୁଆ ଚାଉଳ ଯଦି ଛିଡ଼ିକି ଆପଣଙ୍କ ଉପରେ ପଡ଼ିଲା, ବାହାଘର ଖୋଲିଯିବ, ଆପଣଙ୍କର ବାହାଘର ବି ହେଇଯିବ। ଯଦି ତାର କିଛି ଯେଉଁ ସବୁ ଝୁମକା କି କିଛି ଚୁଡ଼ି କିଛି ବି ଲଗେଇଛି, ତା ଦେହରୁ ଯଦି କିଛି ମାଳି କି କିଛି ବି ଖସି ପଡ଼ିଲା, ଯଦି ଆପଣଙ୍କ ଉପରେ ପଡ଼ିଲା କିମ୍ବା ପାଖରେ ପଡ଼ିଲା, ତାକୁ ନେଇ ଆସିବେ। ଆପଣଙ୍କ ଉପରେ ପଡ଼ିଲେ ତ ବାହାଘର ବି କୁହନ୍ତି ହେଇଯିବ ଭଲରେ। ତା ସହିତ ଆପଣ ରେଗୁଲାର ଦେବୀ ମାଆଙ୍କୁ ମଙ୍ଗଳବାର ଦିନ ମଙ୍ଗଳ ଦୋଷ ଥିଲେ ମଙ୍ଗଳ ଦୋଷ ଦୂର କରିବେ। ଆଉ ଯଦି ମଙ୍ଗଳବାର ଦେବୀ ମାଆଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରିବେ, ଅଧିକ ଥର କରିବେ, ଗୋଟେ ଦୁଇ ଥର କରିଦେବେ, ହେଉନି କାହିଁକି? ଆଉ ହେଉନି ହେଉନି ସମସ୍ତେ ଯଦି ଅଟର କରିକି କରିବେ, ତାହେଲେ ସେଇଟା ବଢ଼ି ବଢ଼ିକି ଯିବ, ହେଇଯିବ ବାହାଘର। ସବୁର ଗୋଟେ ସମୟ ଅଛି, ସମୟ ପୂର୍ବରୁ ହୁଏ ନାହିଁ। ସେଥିପାଇଁକି ଆପଣ ରେଗୁଲାର ବେସିସ୍ରେ ହଳଦୀ ପାଣିରେ ସ୍ନାନ କରିବା, କଦଳୀ ଗଛ, ଓସ୍ତ ଗଛକୁ ପୂଜା କରିବା, ଏସବୁ କାର୍ଯ୍ୟ କଲେ ଆଉ ନିଜର ପ୍ରତିକାର କରିନେଲେ ବିଳମ୍ବ ବାଧା ଇଏ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।